ମୁଁ ସୁମିତା ବେହେରା ଶର୍ମିଷ୍ଠାର ଆତ୍ମକଥାର ପଞ୍ଚମ ଭାଗ ନେଇ ଆପଣମାନଙ୍କ ସମ୍ମୁଖରେ ପହଞ୍ଚି ଯାଇଛି। ଆସନ୍ତୁ ଶୁଣିବା ଶର୍ମିଷ୍ଠା ପଞ୍ଚମ ଭାଗ। ଏହି ଭାଗରେ କଚ ଓ ଦେବଯାନୀଙ୍କ କାହାଣୀ ମୁଁ ଆପଣମାନଙ୍କୁ ଜଣେଇବି। ଦେବପୁରୁଷ କଚଙ୍କ ଆଗମନରେ ଗୁରୁକୁଳରେ କୋଳାହଳ ଖେଳିଯାଇଥିଲା। ତାଙ୍କ ଶରୀରରୁ ନିର୍ଗତ ହେଉଥିଲା ଦିବ୍ୟ ତେଜ। ପରିଧାନରୁ ଋଷିପୁତ୍ର ସଦୃଶ ପ୍ରତୀୟମାନ ହେଉଥିଲେ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଣାମ ଜଣାଇ ସେ ଅତ୍ୟନ୍ତ ବିନମ୍ରପୂର୍ବକ ଏହିପରି ଭାବରେ ଆଗମନର ଉଦ୍ଦେଶ୍ୟ ସହ ନିଜ ପରିଚୟ ପ୍ରଦାନ କରିଥିଲେ। ହେ ମୁନିଶ୍ରେଷ୍ଠ ଭୃଗୁପୁତ୍ର ଶୁକ୍ରାଚାର୍ଯ୍ୟ, ମୁଁ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ। ଆପଣଙ୍କୁ ଗୁରୁପଦରେ ବରଣ କରି ବିଦ୍ୟା ଶିକ୍ଷା ପାଇବା ପାଇଁ ଅନୁମତି ଭିକ୍ଷା କରୁଛି। କାୟ ମନୋବାକ୍ୟରେ ଅତି ନିଷ୍ଠାର ସହ ଆପଣଙ୍କ ସେବା କରିବାକୁ ଚାହୁଁଛି। କଚଙ୍କ ବିନମ୍ରତା ଗୁରୁଙ୍କୁ ମୁଗ୍ଧ କରିଥିଲା। ସେ ସନ୍ତୁଷ୍ଟ ହୋଇ କହିଲେ, ବିଦ୍ୟାଦାନ ପ୍ରତ୍ୟେକ ଆଚାର୍ଯ୍ୟଙ୍କର କର୍ତ୍ତବ୍ୟ। ମୁଁ ଦୈତ୍ୟମାନଙ୍କର ଗୁରୁ, ତୁମେ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର। ତଥାପି ତୁମେ ଯଦି ମୋର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଚାହୁଁଛ, ମୋଠାରୁ ବିଦ୍ୟା ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ, ତେବେ ମୁଁ ମନା କରିପାରିବିନି। ସେହିଦିନଠାରୁ କଚ ଗୁରୁ ଆଶ୍ରମରେ ରହିଗଲେ। ତାଙ୍କ କର୍ତ୍ତବ୍ୟ ନିଷ୍ଠାରେ ଗୁରୁ ସର୍ବଦା ପ୍ରସନ୍ନ ରହୁଥିଲେ ଏବଂ ଧୀରେ ଧୀରେ ତାଙ୍କ ପ୍ରିୟ ଶିଷ୍ୟର ସ୍ଥାନ ନେଇଗଲେ। ଆଉ ଦେବଯାନୀ କଚଙ୍କର ସୌନ୍ଦର୍ଯ୍ୟ, ପ୍ରତିଭା ଓ ସଦ୍ଗୁଣର ପ୍ରେମରେ ପଡ଼ିଗଲେ। କଚଙ୍କ ସେବା କରିବା ସହ ତାଙ୍କ ସହ ଅଧିକରୁ ଅଧିକ ସମୟ ବିତେଇବାରେ ଲାଗିଲେ। ଦେବଯାନୀଙ୍କ ହୃଦୟ କେବଳ କଚଙ୍କ ପାଇଁ ହିଁ ସ୍ପନ୍ଦିତ ହେବାରେ ଲାଗିଲା। କଚଙ୍କୁ ସେ ଖୁବ୍ ଭଲ ପାଇବାରେ ଲାଗିଲେ। କଚ କିନ୍ତୁ ଭିନ୍ନ ଉଦ୍ଦେଶ୍ୟ ନେଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମକୁ ଆସିଥିଲେ। କେବଳ ଶୁକ୍ରାଚାର୍ଯ୍ୟଙ୍କୁ ହିଁ ମୃତ ସଞ୍ଜୀବନୀ ବିଦ୍ୟା ଜଣାଥିଲା, ଯେଉଁଥିପାଇଁ ଦେବାସୁର ସମରରେ ଅସୁରମାନେ ମରିବା ପରେ ବି ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ସଞ୍ଜୀବନୀ ବିଦ୍ୟା ବଳରେ ପୁନଃ ଜୀବିତ କରିଦେଉଥିଲେ। ଦେବତାମାନେ ଏହି କାରଣରୁ ଅସୁରଙ୍କ ଉପରେ ଜୟଲାଭ କରିପାରୁନଥିଲେ। ଶୁକ୍ରାଚାର୍ଯ୍ୟଙ୍କଠାରୁ ଏହି ବିଦ୍ୟା ହାସଲ କରିବା ପାଇଁ ହିଁ ଯୋଜନା କରି ଦେବତାମାନେ କଚଙ୍କୁ ଏଠିକୁ ପଠାଇଥିଲେ। ଏତେ ସବୁ ବିଷୟରେ ଅନଭିଜ୍ଞ ଶୁକ୍ରାଚାର୍ଯ୍ୟ କଚଙ୍କୁ ବିଦ୍ୟା ଶିକ୍ଷା ଦେଇ ଚାଲିଥିଲେ। ଏପଟେ କଚ ଦେବଯାନୀଙ୍କର ପ୍ରେମ କଢ଼ରୁ ଫୁଲରେ ପରିଣତ ହୋଇସାରିଥିଲା। କିଛି ବର୍ଷ ପରେ ଦୈତ୍ୟମାନେ ଦେବତାମାନଙ୍କର କୂଟ ଅଭିସନ୍ଧି ଖୁବ୍ ବୁଝିପାରିଲେ। ବୁଝିପାରି ଚିନ୍ତିତ ହୋଇପଡ଼ିଲେ। କଚଙ୍କୁ କୌଣସି ଉପାୟରେ ମାର୍ଗରୁ ଦୂରେଇ ଦେବାକୁ ଚାହିଁଲେ। ଦିନେ କଚ ଗାଈ ଗୋଠ ନେଇ ଜଙ୍ଗଲକୁ ଯାଇଥିଲେ। ଦୈତ୍ୟମାନେ ଜଙ୍ଗଲରେ ତାଙ୍କୁ ହତ୍ୟା କରି ଶବକୁ ଗଧିଆଙ୍କୁ ଖୁଆଇଦେଲେ। ସନ୍ଧ୍ୟାରେ ଗାଈଗୋଠ କଚଙ୍କ ବିନା ଫେରିଲେ। କଚଙ୍କୁ ନ ଦେଖି ବିବ୍ରତ ଦେବଯାନୀ ପିତାଙ୍କୁ ଅନୁରୋଧ କଲେ କଚଙ୍କୁ ଖୋଜି ଆଣିବାକୁ। ତାଙ୍କୁ ସନ୍ଦେହ ଥିଲା ଦୈତ୍ୟମାନେ ନିଶ୍ଚୟ କଚଙ୍କ ସହ କିଛି ନା କିଛି ଅଘଟଣ ଘଟାଇଛନ୍ତି। ଶୁକ୍ରାଚାର୍ଯ୍ୟ ସବୁ ଜାଣିପାରି ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଗଧିଆଙ୍କ ପେଟ ଭିତରୁ କଚଙ୍କୁ ବଞ୍ଚାଇ ଆଣିଲେ। କଚଙ୍କୁ ଜୀବିତ ଦେଖି ଦୈତ୍ୟମାନେ ତାଙ୍କୁ ପୁଣି ଥରେ ହତ୍ୟା କଲେ ଏବଂ ଦେବଯାନୀଙ୍କ ଅନୁରୋଧରେ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ରର ପ୍ରୟୋଗ ଦ୍ୱାରା ତାଙ୍କୁ ପୁଣି ଥରେ ଜୀବିତ କରିଦେଲେ। ଏଥର ଦୈତ୍ୟମାନେ ଏକ ଅଭିନୟ ଉପାୟ ଅବଲମ୍ବନ କଲେ। କଚଙ୍କୁ ହତ୍ୟା କରି ଜଳେଇ ଦେଲେ। ତାଙ୍କ ଶରୀରର ଭସ୍ମକୁ ସୁରା ସହ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପିଆଇଦେଲେ। ଗୁରୁଙ୍କର ସୁରା ପ୍ରତି ଅହେତୁକ ଦୁର୍ବଳତା ତାଙ୍କୁ କିଛି ଚିନ୍ତା କରିବାର ସୁଯୋଗ ବି ଦେଲାନି। କଚଙ୍କୁ ନ ପାଇ ଦେବଯାନୀ ପାଗଳୀ ପ୍ରାୟ ହୋଇଗଲେ। ପିତାଙ୍କ ନିକଟକୁ ଯାଇ କଚଙ୍କୁ ଆଣିଦେବା ପାଇଁ ଜିଦ୍ କଲେ। ଶୁକ୍ରାଚାର୍ଯ୍ୟ ଯେତେବେଳେ ସଞ୍ଜୀବନୀ ମନ୍ତ୍ର ପଢ଼ି କଚଙ୍କୁ ଆବାହନ କଲେ, ତାଙ୍କ ଉଦର ମଧ୍ୟରେ ଥାଇ କଚ କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଉଦର ମଧ୍ୟରେ ଅଛି, କେମିତି ବାହାରିବି? ବାହାରିବା ମାତ୍ରେ ଆପଣଙ୍କର ଯେ ମୃତ୍ୟୁ ହୋଇଯିବ। ଦେବତାମାନଙ୍କର ଚାଲ ଏବେ ସେ ଠିକ୍ ବୁଝିଗଲେ। କଚଙ୍କୁ ନ ପାଇଲେ ନିଜେ ଦେହତ୍ୟାଗ କରିଦେବେ ବୋଲି ଦେବଯାନୀ କାନ୍ଦି କାନ୍ଦି କହିଲେ। ପୁତ୍ରୀମୋହ ତାଙ୍କୁ ବିବଶ କଲା କଚଙ୍କୁ ମୃତ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଦେବା ପାଇଁ। ସୁରା ପ୍ରତି ଆସକ୍ତି ଆଜି ତାଙ୍କୁ ଏ ସ୍ଥିତିରେ ପହଞ୍ଚାଇ ଦେଇଥିବାରୁ ଖୁବ୍ ଧିକ୍କାର କଲେ ନିଜକୁ ଏବଂ ଏ ମାର୍ଗରେ ଅନ୍ୟ କେହି ନ ଯିବା ପାଇଁ ମଧ୍ୟ କହିଲେ। କଚ ଗୁରୁଙ୍କ ଉଦର ମଧ୍ୟରେ ଥାଇ ସଞ୍ଜୀବନୀ ବିଦ୍ୟା ଶିଖିନେଲେ। ତାପରେ ପରବର୍ତ୍ତୀ ଅଧ୍ୟାୟ ଷଷ୍ଠ ଭାଗରେ ମୁଁ ଆପଣମାନଙ୍କୁ ପୁଣି ଥରେ କାହାଣୀଟି କହିବି। ଧନ୍ୟବାଦ।